ବହୁତ ପିଲାଙ୍କର କୋଶ୍ଚେନ୍ ଯେଉଁଟା ରହୁଛି କି ସାର୍, ମୁଁ ଷ୍ଟେଟ୍ ଆଉ NSP ଦୁଇଟା ଯାକ ପକାଇ ପାରିବି କି ନାହିଁ, ଆଉ ଇ ମେଧାବୃତ୍ତି ପକାଇବି ନା ଷ୍ଟେଟ୍ ସ୍କଲାରସିପ୍ର ନା ପୋଷ୍ଟ ମେଟ୍ରିକ୍ ପକାଇବି? ତ ସେଇ ସବୁ ଡାଉଟ୍କୁ ଆମେ ଏଠାରେ କ୍ଲିୟର୍ କରାଇଦେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିନେବେ OCS Bai Ranjan, ଏଇ ଟାଇପ୍ର ଆସିଯିବ। ଇନଷ୍ଟଲ୍ କରିକି ଓପନ୍ କରିନେବେ। ତାପରେ ଲଗ୍ଇନ୍ ହ୍ୱାଟ୍ସଅପ୍ କିମ୍ବା ଅଦର ମେଥଡ଼ ୟୁଜ୍ କରିକି ଲଗ୍ଇନ୍ କରିନେବେ, ଠିକ୍ ଅଛି। ଅଦର ମେଥଡ଼ କ୍ଲିକ୍ କଲେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ମୋବାଇଲ୍ ନମ୍ବରଟା ଏଇଠି ଏଣ୍ଟର କରିଦେବେ, ପ୍ରୋସିଡ଼୍ ସିକ୍ୟୋରଲି କରିବେ। ତାପରେ ତୁମର ମୋବାଇଲକୁ OTP ଯିବ, OTPଟା ସବମିଟ୍ କରିକି ଲଗ୍ଇନ୍ କରିନେବେ, ଠିକ୍ ଅଛି। କରିନେଲା ପରେ ଏଇ ଟାଇପ୍ର କୋର୍ସ ଗୁଡ଼ାକ ଦେଖାଯିବ। ଯେଉଁଟା ତୁମର ଇଣ୍ଟରେଷ୍ଟ ଥିବ, ତୁମେମାନେ କିଣିପାରିବ। ବର୍ତ୍ତମାନ 80% ଅଫର୍ ଚାଲିଛି। ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଫାଷ୍ଟ କଥା, ବହୁତ ସାରା ସ୍କଲାରସିପ୍ର ଫେକ୍ ଭିଡ଼ିଓ ଗୁଡ଼ାକ ଆସୁଛି, ଅପଲୋଡ଼ କରୁଛନ୍ତି, କେବଳ ପିଲାମାନଙ୍କୁ ଏପଟ ସେପଟ କରାଉଛନ୍ତି। ତ ତାକୁ ସବୁ ଦୂରେଇକି ରୁହ। ତୁମେମାନେ ଟେଲିଗ୍ରାମରେ, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯାହା ସ୍କଲାରସିପ୍ ବାହାରିବ, ଡାଇରେକ୍ଟ ପୁରା ପାଇପାରିବ ଅରିଜିନାଲ୍ ଇନଫର୍ମେସନ୍ଟା। ସେମାନେ ତୁମକୁ କ'ଣ କରୁଛନ୍ତି ନା, ଏଟା ଦେଖ, ସେଟା ଦେଖ, ଏ ଲିଙ୍କ୍ ଟିପ, ସେ ଲିଙ୍କ୍ ଟିପ, ଏମିତି କରିକି ବହୁତ ସାରା ଫେକ୍ ନ୍ୟୁଜ୍ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ବିଚଳିତ ହେଉଛ, ଏଟା ଆଇଲା, ସେଟା ଆଇଲା। ସ୍କଲାରସିପ୍ ରିଗାର୍ଡ଼ିଂ କୌଣସି ତୁମର ଯାହା ବି ଆମ PG ପିଲାଙ୍କ ପାଇଁ ଆଭେଲେବୁଲ୍ ଆପ୍ଲାଏ କରିବା ପାଇଁ, ସବୁଗୁଡ଼ାକ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ତାପରେ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ B.Ed 2025 ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, PG first year, second year, +3 first year, second year, third year ଆଉ PG second year ବା PG pass out, +3 pass out, ସମସ୍ତେ ଜଏନ୍ କରିକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦିୱାଲି ପାଇଁ ଅଫର୍ ଅଛି 80%। ଜଏନ୍ କରିକି ମୋ ଗୁଡ଼ାକ ଦେଇପାରିବ, ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ BEd ଆଜିକାଲି ନିହାତି ଭାବରେ ଦରକାର ସବୁ ପିଲାଙ୍କର। ତାପରେ ରହିଲା UGC NET, CSIR NET, ଠିକ୍ ଅଛି। CSIR NET ଏଗୁଡ଼ାକ ମଧ୍ୟ ମୋ ଗୁଡ଼ାକ ଆଭେଲେବୁଲ୍ ଆମ ଆପ୍ରେ। ତ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଇପାରିବ। 80% ଅଫର୍ ଚାଲିଛି। ତାପରେ ଷ୍ଟେଟ୍ ଆଉ NSP ଦୁଇଟା ଆପ୍ଲାଏ କରିହେବ କି ନାହିଁ? ଦେଖ, ଡବଲ୍ ଇଞ୍ଜିନ୍ ସରକାର, ତ ଡବଲ୍ ଆପ୍ଲାଏ କରିପାରିବ। କିନ୍ତୁ ଆଜିକାଲି କ'ଣ ପ୍ରୋବ୍ଲେମ୍ ହେଉଛି, ଆଗରୁ ଦୁଇଟା ମିଳିଯାଉଥିଲା, ଏବେ କିଛି କଲେଜ ବା ୟୁନିଭର୍ସିଟିରେ କ'ଣ କରୁଛନ୍ତି ନା ଦୁଇଟା ଦେବେନି ବୋଲି କହୁଛନ୍ତି, ଠିକ୍ ଅଛି। ତ ସେ ଅନୁସାରେ ତୁମେ ଦୁଇଟା ଯାକ ଆପ୍ଲାଏ କର, ଦେଇଦେଲେ ଭଲ କଥା। କେଉଁ ଇନଷ୍ଟିଚ୍ୟୁଟ୍ରେ ଦେଇଦେବେ, କାହିଁକିନା କେଉଁ ଜାଗାରେ ଧରୁନାହାନ୍ତି, କେଉଁ ଗୋଟେ ଗୋଟେ ଜାଗାରେ ଧରି ନେଉଛନ୍ତି, ଆମେ ଡବଲ୍ ଦେବନି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେମାନେ ଜାଣିଥିବେ, ଠିକ୍ ଅଛି। ବହୁତ ଇନଷ୍ଟିଚ୍ୟୁଟ୍ର ଦେଇ ଦେଉଛନ୍ତି ଦୁଇଟା ଯାକ, NSP ବି, ନ୍ୟାସନାଲ୍ ସ୍କଲାରସିପ୍ ବି ପାଉଛନ୍ତି ପିଲା, ଷ୍ଟେଟ୍ ବି ପାଉଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଉନାହାନ୍ତି, ଠିକ୍ ଅଛି। ଯାହା ବି ହଉ, ତୁମେ ଦୁଇଟା ଯାକ ପକାଅ। ଦୁଇଟା ମିଳିଗଲେ ତୁମର କ'ଣ ଅସୁବିଧା? ତୁମେ ପିଲା ପକାଇବା କଥା ପକାଇଲ, ତ ତୁମକୁ ତ କେହି ମନା କରିପାରିବେନି। ତାଙ୍କେ ନଦେବେ, ସେପଟରୁ ବନ୍ଦ କରିଦେବେ, ଦେବେନି, ବୁଝିପାରୁଛ? ତ ସେ ଅନୁସାରେ ତୁମେ ପକାଇଦିଅ ଦୁଇଟା ଯାକ। ଯେଉଁ ପିଲା ପଚାରୁଛ ଦୁଇଟା ପକାଇବ କି ନାହିଁ, ଦୁଇଟା ପକାଇଦିଅ। ଯଦି କଲେଜରେ ମନା କରୁଛନ୍ତି, ତାହେଲେ ତୁମେ ନ ପକାଅ, ଠିକ୍ ଅଛି। କିନ୍ତୁ ଦୁଇଟା ଯାକ ପ୍ରାୟ କଲେଜରେ ମିଳିଯାଉଛି, ତ ପ୍ରାୟ କଲେଜରେ ମିଳୁନାହିଁ, ଠିକ୍ ଅଛି। ତାପରେ ଇ ମେଧାବୃତ୍ତି ପକାଇବେ ନା ପୋଷ୍ଟ ମେଟ୍ରିକ୍? ଦେଖ, ଇ ମେଧାବୃତ୍ତି ଜେନେରାଲି ଜେନେରାଲ ପିଲାମାନଙ୍କ ପାଇଁ ରହୁଛି, ଠିକ୍ ଅଛି। ଅନ୍ୟ ପିଲା ବି ପକାଇ ପାରିବ, କିନ୍ତୁ ମାର୍କ ଗୁଡ଼ାକ ବେଶୀ ଥିଲେ ତୁମେ ପକାଇବ, ନହେଲେ ହଇରାଣ ହେଇଯିବ। କାହିଁକିନା ତା'ର ଲିମିଟେଡ଼ ପିଲାଙ୍କୁ ରହୁଛି। ଯେମିତିକି ଆମେ କହିଥିଲେ, ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ଦେଖିବ, ଆଉ ଇ ମେଧାବୃତ୍ତି ଆପ୍ଲାଏ ଭିଡ଼ିଓ ଦେଇଛି ଡେସ୍କ୍ରିପସନ୍ରେ, ଦେଖିବ। ଦେଖିଲା ପରେ ତୁମେ ଜାଣିପାରିବ ଇ ମେଧାବୃତ୍ତିରେ କମ୍ ପିଲାଙ୍କୁ ମିଳିବ, ମାନେ PGରେ 5000 ପିଲାଙ୍କୁ ମିଳିବ। ତ ସେ ଅନୁସାରେ 29,000 ପିଲା PG କରିବେ ଗଭର୍ଣ୍ଣମେଣ୍ଟରେ CPET ଥ୍ରୋରେ। ତାପରେ ବାହାରେ ବି ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ରେ ବି କରୁଛନ୍ତି। ସବୁଗୁଡ଼ାକ ମିଶେଇ ଗଲେ ତ ପାଖାପାଖି 35,000, 40,000 PG ପିଲା ବାହାରିବେ। ତ ସେଇ ଅନୁସାରେ ତୁମେ 5000 ତା ଭିତରୁ ମେରିଟ୍ ପିଲାଙ୍କୁ ଦିଆଯିବ। ତ ସେ ଅନୁସାରେ ଜାଣିପାରୁଥିବ କେତେ କଟଅଫ୍ ଏଥର ଯିବ। ତାପରେ କରୋନା ପାଇଁ ତ ଜାଣିଛ, ବହୁତ ପିଲା ମାନେ ମାର୍କ ରଖିଛନ୍ତି ମୁଣ୍ଡ ଖରାପ, ଠିକ୍ ଅଛି, ଗ୍ରାଜୁଏସନ୍ରେ। ତ ସେ ଅନୁସାରେ ଇ ମେଧାବୃତ୍ତି ଯେଉଁମାନେ ପକାଉଛ, ରିସ୍କରେ ପକାଅ, କାହିଁକିନା ଟୋଟାଲି ମିଳିବନି। ଯଦି ସିଲେକ୍ଟ ନହେଲ, ଟୋଟାଲି ମିଳିବନି। ପୋଷ୍ଟ ମେଟ୍ରିକ୍ରେ କ'ଣ, ଯଦି ତୁମର ଇଏ ଅଛି 55%, 60% ଯାହା ବି ଏଲିଜିବିଲିଟି ଥିବ, ତ ତୁମେ ପକାଇ ଦେଉଛ, ଯାହାହେଲେ 13,000 ଆସିଯିବ, ଠିକ୍ ଅଛି। ପର ଆନମ୍ 13,000 ରହୁଛି ପ୍ରାୟ ପାଖାପାଖି ବର୍ତ୍ତମାନ ସ୍କିମ୍ ଅନୁସାରେ। ଏଥର କ'ଣ କେମିତି ଦେବେ, ମିଳିଯିବ। ତ ସେ ଅନୁସାରେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ ହେବ ବହୁତ ଜଲ୍ଦି, ତ ମୁଁ ଦେଇଦେବି। ନୋଟିସ୍ ଆସିଗଲାଣି ପ୍ରାୟ, ଠିକ୍ ଅଛି। କେମିତି କ'ଣ ଆପ୍ଲାଏ କରିବ ଦେଇଦେବି, ସେଇଟାକୁ ବହୁତ ପିଲା ଆପ୍ଲାଏ କରିବ। ଇ ମେଧାବୃତ୍ତି ତୁମର ଜେନେରାଲ ପିଲା ନିଶ୍ଚିତ ଭାବରେ ଇ ମେଧାବୃତ୍ତି ଆପ୍ଲାଏ କର, ଆଉ OBC, SEBC ଏ ପିଲା ସବୁ ଡିସାଇଡ଼୍ କରିକି ପକାଇବ, ନହେଲେ ହଇରାଣ ହେଇଯିବ, ଟୋଟାଲି ମିଳିବନି, ଠିକ୍ ଅଛି। ଯାହାର ବହୁତ ପରସେଣ୍ଟ ଅଛି, 90%, 92%, 95%, ସେଗୁଡ଼ାକ ଇ ମେଧାବୃତ୍ତି କମ୍ପଲସରି ପାଇଯିବ। ଇ ମେଧାବୃତ୍ତିରେ ଅଧିକ ଟଙ୍କା ମିଳେ, କିନ୍ତୁ ଜିରୋ ବି ମିଳିପାରେ, ମାନେ କି ସିଲେକ୍ଟ ନହେଲେ ଜିରୋ।
ସିଲେକ୍ଟ ହେଇଗଲେ 30,000, ଠିକ୍ ଅଛି। ଆଉ ଗୋଟେ କଥା, ଫାର୍ଷ୍ଟ ସେମିଷ୍ଟାରରେ କେହି ବ୍ୟାକ୍ ଲଗେଇବନି। ପିଜିର ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଯଦି ଲଗେଇଲେ ତୁମର ଟୋଟାଲି ଗୋଟେ ବର୍ଷର ପଇସାଟା କଟି ଚାଲିଯିବ। ଫାର୍ଷ୍ଟ ଇୟର୍ରେ ପାଇଲ, ସେକେଣ୍ଡ ଇୟର୍କୁ ଆଉ ପାଇପାରିବନି, ଠିକ୍ ଅଛି। ତ ସେ ଅନୁସାରେ ଇ ମେଧାବୃତ୍ତି ଯେଉଁମାନେ ପକାଉଛ, ବ୍ୟାକ୍ ଲଗେଇବନି। ଆଉ ପୋଷ୍ଟ ମେଟ୍ରିକ୍ ବି, NSP ବି, ସବୁ ଗୁଡ଼ାକ ବ୍ୟାକ୍ କେହି ଲଗେଇବନି। ଫାର୍ଷ୍ଟ ସେମିଷ୍ଟାର ଭଲସେ ମନ ଦେଇକି ପଢ଼ ଆଉ ନେଟ୍ ପାଇଁ ପ୍ରିପାରେସନ୍ କର। ବି.ଏଡ଼୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ପ୍ରିପାରେସନ୍ କର, ଠିକ୍ ଅଛି। ଜଲ୍ଦି ଜଲ୍ଦି ସବୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଅ। 80% ଅଫର୍ ଚାଲିଛି ଦିୱାଲିର, ଠିକ୍ ଅଛି। ଆଉ ଇ ମେଧାବୃତ୍ତିଟା ଭାବି ଚିନ୍ତିକି ପକାଇବ ଆଉ ପୋଷ୍ଟ ମେଟ୍ରିକ୍ଟା ସମସ୍ତେ ପକାଇବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।